ତ ସେଇ କ୍ରମରେ ଆଜି ତାଙ୍କର 134th birthday। ତ ଏଥିରେ ଆମର ମାନ୍ୟବର ବିଧାୟକ ପାରଳାଖେମୁଣ୍ଡି, ଆମର SP sir, ଅନ୍ୟାନ୍ୟ ପଦାଧିକାରୀ, ମିଡ଼ିଆ ବନ୍ଧୁଗଣ, ସମସ୍ତ ପାରଳାବାସୀ ମଧ୍ୟ ଯୋଗ ଦେଇଛନ୍ତି। ଆପଣ ଜାଣିଥିବେ, ସେ ସମ୍ବିଧାନର ଜନକ। ଯଦିଓ ଆମେ ଅଗଷ୍ଟ 15 1947ରେ ସ୍ୱାଧୀନତା ଲାଭ କରିଥିଲେ, କିନ୍ତୁ ଆମର କୌଣସି ଆଇନ ନଥିଲା ନିଜକୁ ଦେଶକୁ ଚଳାଇବା ପାଇଁ। ତ ଏହାକୁ ଅନୁଭବ କରି ଆମ ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ ହିସାବରେ ସେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଦୀର୍ଘ 2 ବର୍ଷ 11 ମାସ 18 ଦିନ ଡ୍ରାଫ୍ଟିଂ କଲା ପରେ ଗୋଟେ ଆମେ ଭଲ ସମ୍ବିଧାନ ପାଇପାରିଲେ, ଯେଉଁଟାକି ପୃଥିବୀର ସବୁଠୁ ଭଲ ସମ୍ବିଧାନ ବୋଲି ଆମେ ଗଣନା କରୁଛେ। ତ ସମ୍ବିଧାନରେ ଆମର ରହିଛି ଇକ୍ୱାଲିଟି ଫର୍ ଅଲ୍। ଯେହେତୁ ଡକ୍ଟର ଆମ୍ବେଦକର ଗୋଟେ ଦଳିତ ଜାତିର ଥିଲେ, ତାଙ୍କ ସ୍କୁଲ ଜୀବନରେ ସିଏ ବିଭିନ୍ନ ପ୍ରକାର ଅବହେଳାର ଶିକାର ହେଇଛନ୍ତି, ବିଭିନ୍ନ କ୍ଷେତ୍ରରେ ନିର୍ଯାତନା ମଧ୍ୟ ପାଇଛନ୍ତି। ତ ତାକୁ ଅନୁଭବ କରି ପରବର୍ତ୍ତୀ ପର୍ଯ୍ୟାୟରେ ସେ ଚେଷ୍ଟା କଲେ ସମାଜରେ କେମିତି ସଂସ୍କାର ଆଣିବା ପାଇଁ, ସମସ୍ତଙ୍କ ସମାନ କେମିତି ଅଧିକାର ପାଇପାରିବେ, ଆମର ଯାହା ମୌଳିକ ଅଧିକାର ଅଛି ସମସ୍ତଙ୍କର କେମିତି ସମସ୍ତେ ପାଇପାରିବେ, ତା ପାଇଁ ସେ ଚେଷ୍ଟା କରିଥିଲେ। ତ ସମାଜରେ ବିଭିନ୍ନ ପ୍ରକାର ଯେଉଁ ଥିଲା କୁସଂସ୍କାର, ତାକୁ ମଧ୍ୟ ସେ ଦୂର କରିବା ପାଇଁ ଚେଷ୍ଟା କରିଥିଲେ। ତ ଏଇଭଳି ଗୋଟେ ମହାନ ନାୟକକୁ ଆଜି ମନେ ପକାଇବା ଏବଂ ସମସ୍ତଙ୍କୁ ମୁଁ ଆଶା କରିବି ସମସ୍ତେ ତାଙ୍କୁ ସ୍ମରଣ କରି ଆଜିର ଦିବସଟିକୁ ପାଳନ କରିବେ।
ଆମର ମହାନ ଜନନାୟକ, ଭାରତର ପ୍ରଥମ ଆଇନ ମନ୍ତ୍ରୀ ତଥା ଦଳିତମାନଙ୍କ ପାଇଁର ପଥ ପ୍ରଦର୍ଶକ, ବିଶିଷ୍ଟ ସମାଜ ସଂସ୍କାରକ। ତାପରେ ଆଉ ଗୋଟେ କଥା ଆପଣମାନେ ଜାଣିବେ, RBI, ସେତେବେଳେ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆର ଅର୍ଥନୀତି ପାଇଁ ଏ ସଂସ୍କାର ଦଉଥିଲେ, ଗଭର୍ଣ୍ଣରଙ୍କୁ ଏ ସଜେସନ ଦଉଥିଲେ ଆଜ୍ଞା। ଏ ମହାନ ଲୋକ ଆମ୍ବେଦକର RBI ର ଗଭର୍ଣ୍ଣରଙ୍କୁ ଏ ସଜେସନ ଦଉଥିଲେ ଯେ ଭାରତର ଅର୍ଥନୀତି କେମିତି କଣ କରାଯିବ। ସେ ଅର୍ଥନୀତିର ବିଶାରଦ ବି ଥିଲେ। ଏଇଭଳି ଜଣେ ଲୋକ, ଆଉ ସେ ଅନେକ ନିଷ୍ପେଷିତ ହେଇଛନ୍ତି ଆଜ୍ଞା, ବୁଝିପାରିଲେ? ଆଉ ପାଠ ପଢାରୁ ଆରମ୍ଭ କରି ଆଉ ଯେତେବେଳେ ତାଙ୍କର ଆଇନ ଓକିଲାତି ସେବା କଲେ, ସେତେବେଳେ ମଧ୍ୟ ସେ ଆଉ ତାଙ୍କର ଉଚ୍ଚ ବର୍ଗର ଲୋକମାନଙ୍କ ଦ୍ୱାରା ନିଷ୍ପେଷିତ ହେଇଛନ୍ତି। ଇଭେନ୍ ସ୍କୁଲର ଜଣେ ଶିକ୍ଷକ ଆମ୍ବେଦକର ଗୁରୁଜୀ ବୋଲି ଥିଲେ, ତାଙ୍କୁ ସେ ବେଶୀ ଭଲ ପାଉଥିଲେ। ତେଣୁ ଭୀମାରାଓଙ୍କ ନାଁକୁ ତାଙ୍କର ଗୁରୁଜୀ ତାଙ୍କର ସରନେମଟା ଯୋଡ଼ିଦେଲା ଆଜ୍ଞା, ଆମ୍ବେଦକର ବୋଲି। ସେଇ ଦିନଠାରୁ ତାଙ୍କର ଟିସିରେ ମଧ୍ୟ ଭୀମାରାଓ ଆମ୍ବେଦକର ସେ ନାଁ ଲେଖାଇଦେଲେ ଆଡମିସନ ରେଜିଷ୍ଟରରେ। ସେ ଗୁରୁଜୀଙ୍କର କୃପାରୁ, ତାଙ୍କର ଆଶୀର୍ବାଦରୁ ସେ ଏତେ ବଡ ଲୋକ ହେଇପାରିଲେ। ଆଜି ପର୍ଯ୍ୟନ୍ତ ତାଙ୍କର ଏତେ ଡିଗ୍ରୀ ଆଜି ସୁଦ୍ଧା କିଏ ତାଙ୍କ ରେକର୍ଡ ଭାଙ୍ଗି ପାରିନାହାନ୍ତି। ତେଣୁ ସେଇଭଳି ଜଣେ ଦଳିତ ମାନଙ୍କର ସବୁବେଳେ ତାଙ୍କର ହୃଦୟ କାନ୍ଦୁଥିଲା। ତାଙ୍କର ଦଳିତ ମାନଙ୍କୁ ସେ କିପରି ଭାବରେ ଦେଖୁଥିଲେ, ରାସ୍ତାରେ ଚଲେଇ ନଉଥିଲେ, ପୋଖରୀରେ ଗାଧୋଇବା ପାଇଁ ସୁଯୋଗ ଦିଆନଉଥିଲା, ପିଇବା ପାଣି ମଧ୍ୟ ସେମାନଙ୍କୁ ସୁବିଧାରେ ମିଳୁନଥିଲା। କୂଅ ଗୁଡ଼ିକରେ ମଲା କୁକୁର, ମଲା ଘୁଷୁରୀ ପକେଇ ଦଉଥିଲେ। ଯୋଉଠି ଏମାନେ ତାଙ୍କର ବାସିନ୍ଦା ବସ୍ତି ଥିଲା, ସେ ବସ୍ତିର କୂଅରେ ମଧ୍ୟ ପାଣି ଗନ୍ଧିଆ ଖରାପ କରିଦଉଥିଲେ। ତେଣୁ ଏ ଯାକ ତାଙ୍କ ପାଇଁ ଅସହ୍ୟ ହେଲା। ତଥାପି ତାଙ୍କର ଧୈର୍ଯ୍ୟ ଥିଲା, ଦିନେ ନା ଦିନେ ମୁଁ କରି ଦେଖେଇବି, ଏଇ ଭାରତର କେମିତି ଆମମାନଙ୍କୁ ହକ୍, ନ୍ୟାୟ, ଅଧିକାର କେମିତି ନ ମିଳିବ। ବେଶ, ସେଇଟା ତାଙ୍କର ବର୍ତ୍ତମାନ ସେୟା ହେଇଛି। ତେଣୁ ଆମେ ସମସ୍ତେ ତାଙ୍କରି ଆଦର୍ଶରେ ଆମେ ଅନୁପ୍ରାଣିତ।